ବିଜେପି ବିଧାୟକ ଦଳ ବୈଠକ ସହ ରାଜ୍ୟ ପଦାଧିକାରୀ ବୈଠକ ଶେଷ ହୋଇଛି। ଏଥିରେ ବିଧାନସଭା ଅଧିବେଶନରେ କେଉଁ କେଉଁ ସବୁ ପ୍ରସଙ୍ଗକୁ ଦଳ ଗୁରୁତ୍ୱ ଦେବ, ସେ ନେଇ ଆଲୋଚନା ହୋଇଛି। ଖାସ୍ କରି ଆଳୁ ମିଶନ ଫେଲ୍, ଆଳୁର ଦର ବୃଦ୍ଧି, ରାସନ କାର୍ଡ ମହାଦୁର୍ନୀତି, ମହିଳା ସୁରକ୍ଷା ଓ ଆଇନ ଶୃଙ୍ଖଳା ପରିସ୍ଥିତି ଆଦିକୁ ପ୍ରସଙ୍ଗ କରିବ ବିଜେପି। ଏହି ବୈଠକରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଦଳର ବହୁ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପଞ୍ଚାୟତ ସ୍ତର ଯାଏଁ ଆନ୍ଦୋଳନକୁ ନେବ ବିଜେପି। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଆନ୍ଦୋଳନ ଚାଲିବ। ରାସନ କାର୍ଡ ଦୁର୍ନୀତି ଓ ଟେଣ୍ଡର ଫିକ୍ସିଂ ପ୍ରସଙ୍ଗ ବିଧାନସଭାରେ ଉଠିବ ବୋଲି ବିଧାୟକ ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି।
ପ୍ରଥମ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ଏକ ସମ୍ପୂର୍ଣ୍ଣ ଗ୍ରାମାଭିମୁଖୀ ଅର୍ଥନୀତିକୁ ଭାରତବର୍ଷର ସୁଦୃଢ଼ କରିବା ପାଇଁ ଯେଉଁଭଳିଆ ବଜେଟ୍ ଆଜି କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି ଏବଂ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛନ୍ତି, ତାକୁ ସେଇ ଉଦ୍ଦେଶ୍ୟରେ ସାଧୁବାଦ ଜଣାଇଛନ୍ତି ଆଜି ପଦାଧିକାରୀ ବୈଠକ ଏବଂ ବିଧାୟକମାନଙ୍କର ଯେଉଁ ମିଳିତ ବୈଠକରେ। ଏବଂ ବାସ୍ତବ ଚିତ୍ରଟି ହେଉଛି ଗୋଟିଏ ଦିଗରେ ଇଏ ଥିଲାବେଳେ ଆଉ ଅନ୍ୟ ଦିଗଟିରେ ଯେଉଁଭଳି ଭାବରେ ଆଜି ରାଜ୍ୟ ସରକାରଙ୍କର ସମସ୍ତ ଅପାରଗତା, ଯେଉଁ କଥା ଆପଣଙ୍କର ଆଜି ତାରିଖରେ ବି ଚାଷୀମାନଙ୍କୁ ହନ୍ତସନ୍ତ ହେଉଥିବା ଚାଷୀ ପରିବାରକୁ ଆଜି ପର୍ଯ୍ୟନ୍ତ ସହାୟତା ମିଳିନାହିଁ। ଆଜି ବି ଚାଷୀ ଆତ୍ମହତ୍ୟା କରୁଛି ଏ ଦେଶରେ, ଏ ରାଜ୍ୟରେ।
ମୁଖ୍ୟତଃ ରାସନ କାର୍ଡ଼ ସମ୍ପର୍କରେ ରାସନ କାର୍ଡ଼ର ବ୍ୟାପକ ଅନିୟମିତତା, ଦଳୀୟ କର୍ମୀମାନଙ୍କୁ ଏ ସରକାର ରାସନ କାର୍ଡ଼ ବାଣ୍ଟିଛି। ପ୍ରତି ଗାଁରେ ଶହ ଶହ ଲୋକେ ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ପାଇବାକୁ ଯୋଗ୍ୟ ଅଛନ୍ତି, ତାଙ୍କ ଆପ୍ଲିକେସନ୍ ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର କୌଣସି ନିଷ୍ପତ୍ତି ନେଇପାରି ନାହିଁ। ଦ୍ୱିତୀୟରେ ଟେଣ୍ଡର ଫିକ୍ସିଂରେ ଯେଉଁ କଥା ଏ ସରକାର କହୁଛି, ଧନ ସାମନ୍ତର ଡିଲିଂ ପ୍ରସଙ୍ଗକୁ ଉଠାଉଛି, ଚାରିଆଡ଼େ ଟେଣ୍ଡର ଫିକ୍ସିଂ ଚାଲିଛି। ଆପଣ ସବୁ MIP division, RD division ସବୁଥିରେ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ଟେଣ୍ଡର ଫିକ୍ସିଂ କରୁଛନ୍ତି, ଠିକା ନେଉଛନ୍ତି। ଆମେ ଚାହୁଁଛୁ ୟାର ଗୋଟେ ସିବିଆଇ ପୋଲିସ ଇନକ୍ୱାରି କରିବା ଅପେକ୍ଷା ସିବିଆଇ ଇନକ୍ୱାରି କରୁ ଏବଂ ସିବିଆଇ ଇନକ୍ୱାରି ଭାରତୀୟ ଜନତା ପାର୍ଟି ଦାବି କରୁଛି।